ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ରବି ବାବୁ, ଆପଣ ଏ ଉପରେ ନିଜର ଷ୍ଟେଟମେଣ୍ଟ ମଧ୍ୟ ଦେଇ ସାରିଛନ୍ତି, କିନ୍ତୁ ଆଜି ଷ୍ଟୁଡିଓରେ ବିଜୁ ଜନତା ଦଳ କହୁଛି ଯେ କ୍ରାଇମବ୍ରାଞ୍ଚରେ ବି ଆମେ ଖୁସି, ସିବିଆଇ ରେ ବି ଆମେ ଖୁସି, କିନ୍ତୁ ସତ ବାହାରିବା ଦରକାର। ଅନିଲ ବାବୁ ବି କହୁଛନ୍ତି ଯେ ଯଦି କେତେବେଳେ କାମ ପଡିବ କିମ୍ବା ଯଦି ସରକାର ହୃଦବୋଧ କରନ୍ତି, ଆମେ ସିବିଆଇ କୁ ଦବୁ। ଏବେ କେମିତି ହବା କଥା ଏଇ ତଦନ୍ତଟି ବୋଲି ଆପଣ ଭାବୁଛନ୍ତି?
ଯାହା ତ ହବ ଆଇନ ଆଧାର ଉପରେ ହବ। ଆଇନ ଆଧାର ଉପରେ ରାଜ୍ୟ ସରକାରଙ୍କର କ୍ଷମତା ଅଛି ଯେ ତଦନ୍ତରେ ଯଦି ସେ କିଛି ପାଉଛନ୍ତି, ତାଙ୍କ ପାଖରେ ସୁରାକ ଅଛି, ତାଙ୍କ ପାଖରେ କମ୍ପ୍ଲେନ ବି ହେଲାଣି, ତାହେଲେ ରାଜ୍ୟ ସରକାର ଏ ତଦନ୍ତ ଭାରକୁ ସିବିଆଇ କୁ ହସ୍ତାନ୍ତର କରିପାରିବେ। ନୋଟିଫିକେସନ କରିକି ସିବିଆଇ କି କେସକୁ ଟ୍ରାନ୍ସଫର କରିପାରିବେ। କିନ୍ତୁ ସେଇ କ୍ରାଇମବ୍ରାଞ୍ଚ ଯଦି କରିବେ, କାହିଁକି ସେ ଭାବୁଛନ୍ତି ସେତେବେଳେ କ୍ରାଇମବ୍ରାଞ୍ଚ, ଏଇଟା ଗୋଟେ ଭାରି ଖରାପ ସଂକେତ ମଧ୍ୟ, ସେତେବେଳେ କ୍ରାଇମବ୍ରାଞ୍ଚ ଯୋଉ କ୍ରାଇମବ୍ରାଞ୍ଚ କରିଥିଲା ବର୍ତ୍ତମାନ କରିବ। ଏତିକି ହେଇଛି ତାର ଆୟ ବଦଳିଛନ୍ତି, ସରକାର ମଧ୍ୟ ବଦଳିଛି। ଆମେ ଏଗୁଡ଼ା ବାରମ୍ବାର ସଂକେତ ଲୋକମାନଙ୍କୁ ଦେବା ଉଚିତ ନୁହଁ ଯେ ସରକାର ପରିବର୍ତ୍ତନ ସହିତ ତଦନ୍ତ ମଧ୍ୟ ବଦଳିବ। କହୁଛୁ ଆମେ ସେଇ କଥା, କିନ୍ତୁ ଏଇ ଯୋଉ ମେସେଜ ବାରମ୍ବାର ଦେବା ଫଳରେ ଏଇ ସବୁ ଅନୁଷ୍ଠାନ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ କେତେ କମି ଯାଉଛି ଯେ ସରକାର ଅନୁସାରେ ତଦନ୍ତ ହଉଛି। ଆଇନ ବ୍ୟବସ୍ଥା ଯାହା ହବ ଅଲ୍ଟିମେଟଲି ଜୁଡିସିଆରୀ ଜଜ୍ କରିବ ଏବଂ ଜୁଡିସିଆରୀ ସ୍କ୍ରୁଟିନି ହବ, ଯୋଉମାନଙ୍କ ସଂଖ୍ୟା ବେଶୀ ସେ ଦଣ୍ଡ ହବ। ଦଣ୍ଡ ଜୁଡିସିଆରୀ ଉପରେ ନିର୍ଭର କରୁଛି। କିନ୍ତୁ କଥା ହଉଛି ତଦନ୍ତ ପ୍ରକ୍ରିୟା ସରକାର ବଦଳିଲେ ସେଇ କ୍ରାଇମବ୍ରାଞ୍ଚ ଯଦି କରିବ, ତାହେଲେ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା କେତେ ନଷ୍ଟ ହଉଛି। ଏଇଆ କଥା, ଆୟ ବଦଳିଛନ୍ତି, ସରକାର ବଦଳିଛନ୍ତି, ତାହେଲେ ସରକାର ବଦଳିବା ସାଙ୍ଗରେ ଯଦି ବଡ ବଡ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ତଦନ୍ତ ଷ୍ଟାଇଲ ବଦଳୁଛି, ତାହେଲେ ଲୋକମାନେ ସେଇ ଆଗରୁ ସବୁବେଳେ ସେଇ ଜାଗାରେ ଦାବି ହୁଏ, ଯେତେବେଳେ ରାଜ୍ୟରେ କିଛି ଅସୁବିଧା ହୁଏ।
ବହୁତ ବଡ କଥା ରବି ବାବୁ, ଆପଣ କହୁଛନ୍ତି ଯେ ଲୋକଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡିବ ସବୁ ସରକାରକୁ ନେଇକରି। ମୋ ପାଖେ ଟୋଟାଲ 3 ମିନିଟ ସମୟ ଅଛି। ପ୍ରଶାନ୍ତ ବାବୁଙ୍କ ଠାରୁ ମୁଁ ଆରମ୍ଭ କରିବି। ପ୍ରଶାନ୍ତ ବାବୁ, ଆପଣଙ୍କୁ ଗୋଟେ ମିନିଟ ସମୟ ଦେଲି, ଆପଣଙ୍କର ଶେଷ ଷ୍ଟେଟମେଣ୍ଟ ଆପଣ ରଖିବେ ଏଇ କଥାକୁ ନେଇକି।
ତିନୋଟି ପଏଣ୍ଟରେ ସାରିବି। ପ୍ରଥମ କଥା ହେଉଛି, ଆପଣଙ୍କର ମନେ ଥିବ ମାନସ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ବ ଆମର ଏଇ 24 ନିର୍ବାଚନ ପୂର୍ବରୁ ବିରୋଧୀ ଦଳରେ ଥିଲା, ତାଙ୍କର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୃହ ଭିତରେ, ବିଧାନସଭା ଭିତରେ ଖୋଲାଖୋଲି କହିଥିଲେ ଯେ ପାଣ୍ଡିଆନ ଏବଂ ବବି ଦାସ ନବ ଦାସଙ୍କ ମର୍ଡର କେସରେ ସିଧାସଳଖ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ଆଜି ମୋର ପ୍ରଶ୍ନ ଏବଂ ମୋର ଦାବି ଯେ ଭାରତୀୟ ଜନତା ପାର୍ଟି ଜୟନାରାୟଣ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରୁ। କୋଉ ପ୍ରମାଣ ଆଧାରରେ, କୋଉ ତଥ୍ୟ ପ୍ରମାଣ ଆଧାରରେ ସେ ଏକଥା ହାଉସରେ କହିଥିଲେ? ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ଦାବି କରିବ କି? ଇଏ ହେଲା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ଦ୍ୱିତୀୟ କଥା ହେଲା, ଆମ କ୍ରାଇମବ୍ରାଞ୍ଚ ତମ କ୍ରାଇମବ୍ରାଞ୍ଚ କହିବା ବନ୍ଦ କରନ୍ତୁ। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଠିକ ହବା ଦରକାର, ଯିଏ ଦୋଷୀ ସେ ସାମ୍ନାକୁ ଆସୁ, ଦଣ୍ଡ ପାଉ। ବାକି ରହିଲା ସେ ସିବିଆଇ କରିବ, ଏଫବିଆଇ କରିବ, ମନ ବୁଝିନି ଆରବିଆଇ କି ଦେଇ ଦିଅନ୍ତୁ, କିନ୍ତୁ ତଦନ୍ତ ପ୍ରକ୍ରିୟା ହବା ଦରକାର। ଖାଲି ସେ ଜଣେ ବରିଷ୍ଠ ରାଜନେତା ନଥିଲେ, ସେ କଂଗ୍ରେସ ଦଳର ବରିଷ୍ଠ ରାଜନେତା ଥିଲେ, ପରବର୍ତ୍ତୀ ଅବସ୍ଥାରେ ଯାଇଥିଲେ ବିଜୁ ଜନତା ଦଳକୁ। ତେଣୁ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବା ଦରକାର, କିନ୍ତୁ ଅଯଥା ପଲିଟିକାଲ ଗିମିକ୍ କ୍ରିଏଟ ନ କରନ୍ତୁ।
ଓକେ, ଠିକ ଅଛି। ନାରାୟଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, କାରଣ ଆପଣ ସେତେବେଳେ ଏଫବିଆଇ ର କଥା ବି କହିଥିଲେ, ଆମର ମନେ ପଡୁଛି। ଆପଣଙ୍କ ଗୋଟେ ମିନିଟ ସମୟ।
ଆଜ୍ଞା ଦେଖନ୍ତୁ, ଯିଏ ବି ତଦନ୍ତ କରୁ, ସିବିଆଇ କରୁ କି ଏଫବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ, ଯିଏ ବି କରୁ, ନବ ଦାସର ହତ୍ୟାକାରୀ ଏବଂ ପ୍ରଚ୍ଛଦ ପଟରେ ଥିବା ଲୋକଙ୍କ ଚେହେରା ସାମ୍ନାକୁ ଆସିବା ଦରକାର। ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେଭଳି ଗୋଟେ ଇନଷ୍ଟିଟ୍ୟୁସନକୁ ବଦନାମ କରୁଛି, ପୋଲିସ ଇନଷ୍ଟିଟ୍ୟୁସନକୁ, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ, ତଦନ୍ତକୁ ସଠିକ ଢଙ୍ଗରେ ନିଅନ୍ତୁ। ତଦନ୍ତ କେବେ ହେଲେ କ୍ଲୋଜ ହେଇନଥିଲା। ଭାରତୀୟ ଜନତା ବିଜୁ ଜନତା ଦଳ ସରକାର ବଦଳି ଯାଇଛି ଏବଂ ସେତେବେଳେ ଯୋଉ ଅଫିସର ମାନେ ଥିଲେ, ଆଜି ବି ସେଇ ଅଫିସର ମାନେ ଅଛନ୍ତି। ଯଦି ଅଫିସର ମାନେ କିଛି ଭୁଲ କରିଛନ୍ତି, ଭାରତୀୟ ଜନତା ପାର୍ଟି କତିରେ କିଛି ତଥ୍ୟ ଅଛି, ତାହେଲେ ତାକୁ ଆଫିଡେଭିଟ ଜରିଆରେ କୋର୍ଟରେ ଦାଖଲ କରନ୍ତୁ ଏବଂ ପ୍ରକୃତ ଦୋଷୀକୁ ଧରିବାରେ ସହଯୋଗ କରନ୍ତୁ। ଖାଲି ଭାରତୀୟ ଜନତା ପାର୍ଟି ବୟାନବାଜି ନ କରୁ, ବୟାନବାଜି ନ କରି ବରଂ ଇନଷ୍ଟିଟ୍ୟୁସନର ପୋଲିସର କ୍ରେଡିବିଲିଟି ଉପରେ ଭରସା ରଖୁ। ଏବଂ ଯଦି ଯୋଉମାନେ ଭାରତୀୟ ଜନତା ପାର୍ଟିର ଟପ୍ ଲିଡର ମାନେ ଗଳା ଫଟେଇ ଚିତ୍କାର କରୁଥିଲେ ଯେ ଲେଖିକି ପରିବାର ଲେଖିକି ଦେଲେ ଆମେ ସିବିଆଇ ତଦନ୍ତ କରିବୁ, ଆଜି ଲେଖା ତ ଆସିଗଲା ଏବଂ ସିବିଆଇ ତଦନ୍ତ କରନ୍ତୁ। ଛୁରୀ ତାଙ୍କରି ହାତରେ, କାକୁଡ଼ି ବି ତାଙ୍କରି ହାତରେ, ସେ କିଭଳି ଭାବରେ କାଟିବେ ସେ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେବ।
ଅନିଲ ବାବୁ, ଆପଣଙ୍କର ଶେଷ 1 ମିନିଟ ପ୍ରତିକ୍ରିୟା କେମିତି ଦେବେ ଆପଣ, ଆଉ ସିବିଆଇ କୁ ଦେବେ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଏବେ ନବ ଦାସଙ୍କ ହତ୍ୟାର ତଦନ୍ତରେ ପୂର୍ବ ସରକାର ସମୟରେ ଯେଉଁ ଅସଙ୍ଗତି ଦେଖାଯାଇଥିଲା ବା ଯେଉଁ ଯେଉଁ ଆଙ୍ଗେଲକୁ ସେମାନେ ଜାଣି ଶୁଣିକରି ମିଶେ ଛାଡ଼ି ଦେଇକରି ଅସଲ ଷଡ଼ଯନ୍ତ୍ରକାରୀକୁ ଖସେଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ, ସେ ଆଙ୍ଗେଲ ସେଇ ଦିଗରେ ଏବେ ତଦନ୍ତ ହେବ। ଦ୍ୱିତୀୟ କଥା ହେଲା ଯେ ବିଜେଡି ସରକାର ସମୟରେ ଯେଉଁ ଓଡ଼ିଶା ପୋଲିସ ହଉ, କ୍ରାଇମବ୍ରାଞ୍ଚ ହଉ, ଯାହାର କ୍ରେଡିବିଲିଟି ଉପରେ, ଯାହାର ବିଶ୍ୱସନୀୟତା ଉପରେ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଥିଲା, ଆମ ସରକାର ସେ ବିଶ୍ୱସନୀୟତାକୁ ଫେରେଇ ଆଣିବେ। ଆମ ସରକାର ସେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଚାପମୁକ୍ତ କରି ସେମାନଙ୍କର ସ୍ୱତନ୍ତ୍ରତା ଏବଂ ସେମାନଙ୍କର ଇନଭେଷ୍ଟିଗେଟିଂ ପ୍ରୋସେସରେ କିଭଳି ପାରଦର୍ଶୀ ବଢ଼ିବ ତା ଉପରେ ପଦକ୍ଷେପ ନେବେ। ଏବଂ ତୃତୀୟ କଥା ହେଲା, ଏ ପୁରା ଘଟଣାରେ ନବ ଦାସଙ୍କର ମୂଳ କଥାଟି ହେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ ସେମାନେ କାଠଗଡ଼ା ଭିତରକୁ ଯିବେ। ଏଇଟା ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ। ଏହା ନିଶ୍ଚିତ ଭାବରେ ହବ।
ଠିକ ଅଛି।
କ୍ରାଇମବ୍ରାଞ୍ଚ କରୁ କି ସିବିଆଇ କରୁ, ଆଗାମୀ ଦିନରେ କେବଳ ଗୋପାଳ ନୁହେଁ, ଗୋପାଳ ପଛରେ ଯୋଉ ଯୋଉ ବଡ଼ ବଡ଼ ହସ୍ତି ଅଛି ସେମାନେ ନିଶ୍ଚିତ ଜେଲର କାଠଗଡ଼ା ଭିତରେ ଯିବେ।
ଠିକ ଅଛି।
ଏଇଟା ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ।
ଠିକ ଅଛି, ଠିକ ଅଛି। ବହୁତ ବଡ ପ୍ରସଙ୍ଗ। ଓଡିଶାବାସୀ ଜାଣିବା ପାଇଁ ଚାହାନ୍ତି ଯେ ଗୋପାଳ ଦାସ ପଛରେ କିଏ, ପ୍ରକୃତ ଦୋଷୀ କିଏ। ଆଶା କରିବୁ ନୂଆ ସରକାରରେ ପ୍ରକୃତ ଦୋଷୀ ଆମେ ଗଣମାଧ୍ୟମରେ ଯେତେବେଳେ କ୍ରାଇମବ୍ରାଞ୍ଚ କହିବ କିମ୍ବା ସିବିଆଇ କହିବ, ଆମେ ଉନ୍ମୋଚନ ବି କରିବୁ। ବହୁତ ଧନ୍ୟବାଦ ନାରାୟଣ ବାବୁ, ବହୁତ ଧନ୍ୟବାଦ ଅନିଲ ବାବୁ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଏ ବିତର୍କରେ ସାମିଲ ହେଇଥିବାରୁ। ସମୟ ହୋଇଛି ବ୍ରେକ୍ର।
ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଚାଲିଥିବା ବେଳେ ଅନବରତ ହୁଇସିଲ ମାରି ବିରୋଧ କରିଛନ୍ତି କଂଗ୍ରେସ ବିଧାୟକମାନେ। ଫଳରେ ଗୃହରେ ଏକ ଅସ୍ୱାଭାବିକ ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଗୃହ ମୁଲତବୀ ପରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରି ପ୍ଲାକାର୍ଡ ଧରି ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ କଂଗ୍ରେସ ଯେଉଁଭଳି ଢଙ୍ଗରେ ହୁଇସିଲ ମାରି ପ୍ରତିବାଦ କରୁଛି ତାହା ଅଶୋଭନୀୟ, ଏହା କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବା ପରେ ଏ ପ୍ରସଙ୍ଗ ଉଠାଇବାରେ କୌଣସି ଆବଶ୍ୟକତା ନାହିଁ। ବାରମ୍ବାର ପ୍ରତିବାଦ ଯୋଗୁଁ ପ୍ରଶ୍ନକାଳ ଚାଲିପାରୁନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥ ବ୍ୟାହତ ହେଉଛି। ଦିଲ୍ଲୀ ନିର୍ଦ୍ଦେଶରେ କଂଗ୍ରେସ ଏଠାରେ ପରିଚାଳିତ ହେଉଛି। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ରେ ଆୟକର ଚଢ଼ାଉ କରାଯାଇଛି।
ନମସ୍କାର, ବୁଲେଟିନକୁ ସ୍ୱାଗତ। ବଦଳିଲା ପାଗର ମିଜାଜ। ଆସନ୍ତା 23 ତାରିଖ ଯାଏଁ ଇଏ ତାତିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସୂଚନା ଦେଇଛି। ଯେଉଁଭଳି ଭାବରେ ଖରା ବଢ଼ି ଚାଲିଥିଲା, ତାତି ବଢ଼ି ଚାଲିଥିଲା ଏବଂ ଦିନକୁ ଦିନ ଏ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ ବୋଲି କୁହାଯାଉଥିଲା, ଏବେ ଆଶ୍ୱସ୍ତିକର ଖବର ପାଣିପାଗ ବିଭାଗ ଦେଇଛି କି ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ ବୋଲି କୁହାଯାଇଛି। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏହି 6ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସେହିପରି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ସୋନପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଖରା ଦିନକୁ ଦିନ ବଢ଼ୁଛି ଏବଂ ଇଏ ତାତି କଲବଲ କରୁଛି ଲୋକମାନଙ୍କୁ। ତାର ଭିତରେ ଇଏ ଆଶ୍ୱସ୍ତିକର ଖବର କି ଏବେ କିଛି ଅଞ୍ଚଳ, ରାଜ୍ୟର ଅନେକ ଅଞ୍ଚଳରେ ତାତି କମିବ ଏବଂ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବ ବା ହେବ।
उड़ीसा के ऊपर कोई सीजनल सिस्टम नहीं है। जो कल वाला ट्रफ था वो अभी वीक हो गया है। आज जो हमारे ऊपर वेदर रहने की है, आस पड़ोस के जो सिस्टम है उसकी वजह से रह सकता है, जिसमें कि हमने सुंदरगढ़।